ସରକାର କରୁଛନ୍ତି ଆଇନ, ହେଲେ ମାନୁନି ଖୋଦ୍ ସରକାର। ଆଇନ୍ ପରେ ତିଆରି ହେଉଛି, ଯେପରି ତିଆରି ହୋଇଥିଲା ଲୋକସେବା ଅଧିକାର ଆଇନ, ହେଲେ ଏବେ ଫେଲ୍। ପୁଣି ତିଆରି ହେଲା ମୋ ସରକାର, ସରକାରୀ ଆଇନ ଫେଲ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପଞ୍ଚମ ଥର ସରକାର ଗଠନ ପରେ 5T ଏବଂ ମୋ ସରକାର ଭଳି ଚିନ୍ତାଧାରା ମାଧ୍ୟମରେ ଲୋକଙ୍କର ନିକଟତର ହେବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି।
5T is a principle which Honorable CM has suggested for transformation to happen in the state. It's not about incremental improvement. ଆମେ incremental improvement ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component.
ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମକୁ ଥାନା ଏବଂ ଡାକ୍ତରଖାନାରେ ଲାଗୁ କରି ଲୋକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ ଏବଂ ସେବା ଉପଲବ୍ଧତାକୁ ସୁନିଶ୍ଚିତ ପାଇଁ ସରକାର ଲକ୍ଷ୍ୟ ରଖିଥିବା ବେଳେ 2013 ଜାନୁଆରୀ 2ରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ଓଡ଼ିଶା ଲୋକସେବା ଅଧିକାର ଆଇନକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଭଳି ଲାଗୁଛି। ସତରେ କ'ଣ ଏହି ଆଇନ ଆଧାରରେ ରାଜ୍ୟ ସରକାରଙ୍କର 25ଟି ବିଭାଗ ସରକାରଙ୍କର 341ଟି ସେବାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକଙ୍କୁ ଯୋଗାଇବାରେ ସକ୍ଷମ ହେଉଛି? ଗତ 3 ବର୍ଷ ମଧ୍ୟରେ ଓଡ଼ିଶା ଲୋକସେବା ଅଧିକାର ଆଇନର କାର୍ଯ୍ୟକାରିତାକୁ ଦିନଟିଏ ବି ସମୀକ୍ଷା କରିନଥିବା ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କେତେ ସଫଳ ହେବ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। 2017 ପଞ୍ଚାୟତ ନିର୍ବାଚନ ପରେ ପ୍ରଥମ ଥର ପାଇଁ 3T formula କଥା କହି ଶାସନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଥିବା ନବୀନ ପଟ୍ଟନାୟକ ସରକାର କ୍ରମାଗତ ପଞ୍ଚମ ଥର ଶାସନକୁ ଆସିବା ପରେ ଏହି ଟି ସଂଖ୍ୟାକୁ 5କୁ ବୃଦ୍ଧି କରିଥିଲେ। 5Tକୁ ଉଭୟ ସରକାର ଏବଂ ପ୍ରଶାସନରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇ ନିଜର ବ୍ୟକ୍ତିଗତ ସଚିବଙ୍କୁ ଏହି କାର୍ଯ୍ୟକ୍ରମର ଫୁଲ୍ ଟାଇମ୍ ସଚିବ ଭାବରେ ମଧ୍ୟ ନିଯୁକ୍ତି ଦେଲେ। ମାତ୍ର ଏହି 5T team work, transparency, technology, transformation ଏବଂ ଟାଇମ୍ ପାଇଁ ରାଜ୍ୟରେ ଏପର୍ଯ୍ୟନ୍ତ ଭିତ୍ତିଭୂମି ପ୍ରସ୍ତୁତ ହୋଇନଥିବା ବେଳେ ଏହା ଅନ୍ତର୍ଗତ ମୋ ସରକାର ଭଳି କାର୍ଯ୍ୟକ୍ରମକୁ ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ପାଇଁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କ ପାଖରେ ସରକାରଙ୍କୁ ଉତ୍ତରଦାୟୀ କରିବା ଏବଂ ସରକାରରେ ଲୋକମାନେ ହିଁ ସର୍ବେସର୍ବା ତଥା ନିଜକୁ ଲୋକଙ୍କ ସରକାର ଭାବରେ ପ୍ରତିପାଦନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ହେଉଥିବା ଚର୍ଚ୍ଚା ଅନୁସାରେ ଲୋକଙ୍କ ସରକାରରେ ବାସ୍ତବ ରୂପାୟନ ପାଇଁ 5T ଏବଂ ମୋ ସରକାର ଚିନ୍ତାଧାରା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର 5Tର ପ୍ରାୟତଃ ଏକାଧିକ ଭିତ୍ତିଭୂମିକୁ ସୁଧାରିବାରେ ସରକାର ସକ୍ଷମ ହୋଇନାହାନ୍ତି। ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଏବଂ ଟାଇମ୍ ଭଳି ତିନି ପ୍ରମୁଖ ଉପାଦାନ କେବଳ କାଗଜପତ୍ର ମଧ୍ୟରେ ସୀମିତ ରହୁଛି। ଖାଲି ସେତିକି ନୁହେଁ, 5Tର ସଚିବଙ୍କ ସିଧାସଳଖ ଭୂମିକାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତ। ଏକ ବିଭାଗୀୟ ମନ୍ତ୍ରୀ ନଥାଇ ଗଠନ ହୋଇଛି ବିଭାଗ। ସେପଟେ ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିବାବେଳେ 5T ସଚିବଙ୍କ ସିଧାସଳଖ ଥାନା ଅଧିକାରୀମାନଙ୍କୁ ଟ୍ୟୁସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ପଣ୍ଡିତ। ସେପଟେ ଟେକ୍ନୋଲୋଜିର ବହୁଳ ପ୍ରଚାର ମାଧ୍ୟମରେ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବାର ପର୍ଯ୍ୟାପ୍ତ ସୁଯୋଗ ଥିଲେ ମଧ୍ୟ ଟ୍ରାନ୍ସପରେନ୍ସିର ଅଭାବ ଏଥିରେ ପ୍ରତିବନ୍ଧକ ସାଜିଛି। ସରକାରଙ୍କର ସମସ୍ତ କାର୍ଯ୍ୟ ବା ନିଷ୍ପତ୍ତି ରାଜ୍ୟ ବା ରାଜ୍ୟବାସୀଙ୍କର ସ୍ୱାର୍ଥ ସହ ଜଡ଼ିତ ଥିବାବେଳେ ଏଥିରେ ପାରଦର୍ଶିତା ରହୁନଥିବାରୁ ତାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକୂଳ ପ୍ରତିକ୍ରିୟା ପ୍ରକାଶ ପାଉଛି। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଖାଦ୍ୟ ସୁରକ୍ଷା ଆଇନ, ପୁରୀକୁ ଐତିହ୍ୟ ନଗର ଆଦି ଏହାର ସଦ୍ୟ ଉଦାହରଣ। ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସିର ଅଭାବ ଯୋଗୁଁ ସରକାରୀ ୱେବସାଇଟ୍ରେ ସରକାରୀ ତଥ୍ୟ ଉପଲବ୍ଧ ହେଉନି। ଟ୍ରାନ୍ସପରେନ୍ସି କଥା କହୁଥିବା ସରକାର ଗତ 2 ବର୍ଷ ଧରି ଭିଜିଲାନ୍ସ ବିଭାଗକୁ ସୂଚନା ଅଧିକାର ଆଇନଠାରୁ ଦୂରେଇ ରଖି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବି ସୁରକ୍ଷା ଦେବାକୁ ପଛେଇ ନାହାନ୍ତି। ଖାଲି ସେତିକି ନୁହେଁ, ପ୍ରଚାର ପ୍ରସାର ପାଇଁ ସରକାରୀ ବିଭାଗଟି ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି। ବହୁ ଅଭିଯୋଗ ଥିଲେ ବି ଟ୍ରାନ୍ସପରେନ୍ସିର ଅଭାବ ହିଁ ବିଭାଗର ଦକ୍ଷତା ନେଇ ପ୍ରଶ୍ନ ଛିଡ଼ା କରିଛି। ଆଉ ରହିଲା ଟିମ୍ ୱାର୍କ କଥା। ସରକାର କହୁଥିବା ବେଳେ ଗୋପନୀୟତାକୁ ଏପରି କରାଯାଉଛି ଯେ ମନ୍ତ୍ରିମଣ୍ଡଳର ଏଜେଣ୍ଡା ଲିକ୍ ହେବା ଭୟରେ ବୈଠକ ଦିନ ହିଁ ମନ୍ତ୍ରୀମାନଙ୍କୁ ଟେବୁଲ ଉପରେ ଦିଆଯାଉଛି, ଯାହାକୁ ନେଇ କେତେକ ପୁରୁଖା ମନ୍ତ୍ରୀ ଖପା ଥିଲେ ବି ଅନ୍ୟ ବାଟ ନାହିଁ। ଅନ୍ୟ ଏକ ଉପାଦାନ ଟାଇମ୍ କଥା ସରକାର କହୁଥିବା ବେଳେ ଓଡ଼ିଶା ଲୋକସେବା ଅଧିକାର ଆଇନ 2012 ଆଧାରରେ 25ଟି ବିଭାଗର 341ଟି ସେବାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସରକାର ଦେବା ବାଧ୍ୟତାମୂଳକ। ଏପରିକି ଏହି ସମୟସୀମା ମଧ୍ୟରେ ସେବା ନଦେଲେ ସରକାରୀ ଅଫିସର ଦଣ୍ଡିତ ହେବାର ପ୍ରାବଧାନ ରହିଛି।
ମାତ୍ର ପରିତାପର ବିଷୟ, ଏହା କେବଳ କାଗଜ କଲମ ମଧ୍ୟରେ ସୀମିତ ରହିଛି। ଥାନାଗୁଡ଼ିକ ଦିନକ ମଧ୍ୟରେ ଏଫଆଇଆର୍ କପି ଦେବା ଏବଂ 5 ଦିନ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ଦେବା, ରେସିଡେଣ୍ଟ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଭଳି ମୌଳିକ ସୁବିଧା ମଧ୍ୟ ଲୋକଙ୍କୁ ମିଳିପାରୁନି। ପୋଲିସ ଏବେ ବି ଅଭିଯୋଗର 24 ଘଣ୍ଟା ମଧ୍ୟରେ ଏଫଆଇଆର୍ କପି ଦେବାକୁ ଟାଳଟୁଳ ନୀତି ଆପଣାଉଛି। ଖାଲି ପୋଲିସ ନୁହେଁ, ସବୁ ବିଭାଗରେ କିଛି ନା କିଛି ସମୟ ଭିତ୍ତିକ ଜରୁରୀ ସହଭାଗିତା ସାଧାରଣରେ ରହୁଛି, ହେଲେ ସବୁଠି ସମାନ। ଅନ୍ୟପଟେ ଦେଖିବାକୁ ଗଲେ ବେସରକାରୀ ସଂସ୍ଥା ପରି ଅନଲାଇନ୍ ସେବା ସରକାର ଯେ ଯୋଗାଇ ଦେବେ, ତାହା କେବଳ ପୋଥି ବାଇଗଣ ସଦୃଶ, ବାଡ଼ି ବାଇଗଣ କିଛି ଅଲଗା। ଯେଉଁ ସରକାରର ବିଭାଗୀୟ ୱେବସାଇଟ୍ ଠିକ୍ ନାହିଁ, ସେଠି ସରକାରଙ୍କର ଟେକ୍ନୋଲୋଜିର କଥା କେବଳ ନିର୍ବାଚନୀ ଭାଷଣ ଭଳି। ତେବେ ଦେଖିବାର କଥା, ପଞ୍ଚମ ଟର୍ମରେ ସରକାର 5Tକୁ ନେଇ କେତେ ବିକାଶ କରିପାରୁଛନ୍ତି ନା କେବଳ ଲୋକଙ୍କୁ ଠକିବା ସାରା ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।